ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ସାଧୁସନ୍ତ ମହାତ୍ମା ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ନବମ ଅଧ୍ୟାୟର କଥା, ଯେଉଁଠି ବେଦବର ବ୍ରହ୍ମା ନିଜେ ଭଗବାନଙ୍କର ନାଭିରୁ ସୃଷ୍ଟି ହେଇ ପଦ୍ମନାଳ ଭିତରେ ପ୍ରବେଶ କରି ତାଙ୍କର ସୃଷ୍ଟି କେଉଁଠୁ ଜାଣିବା ପାଇଁ ଅନେକ ବର୍ଷ ବିତି ଯାଇଥିଲା, କିନ୍ତୁ ଜାଣିପାରିନଥିଲେ। ଶେଷରେ ପୁନଶ୍ଚ ସେଇ ପଦ୍ମ ଉପରେ ବସି ଧ୍ୟାନସ୍ଥ ହେବାରୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲେ ଏବଂ ଦର୍ଶନ ଲାଭ କରି ମହାପ୍ରଭୁଙ୍କୁ ଯେତେବେଳେ ସ୍ତୁତି ବାକ୍ୟ ଦ୍ୱାରା ସନ୍ତୁଷ୍ଟ କରାଇଛନ୍ତି, ମହାପ୍ରଭୁ ପ୍ରସନ୍ନତାର ପୂର୍ବକ ଆଜି ବ୍ରହ୍ମାଙ୍କୁ କିଛି ଉପଦେଶ ଦେଇଛନ୍ତି ଏବଂ ବ୍ରହ୍ମାଙ୍କୁ ସୃଷ୍ଟି କରିବା ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭଗବାନ କିଭଳି ଭାବରେ ବ୍ରହ୍ମାଙ୍କ ସହିତ କଥୋପକଥନ ହେଉଛନ୍ତି ଆଉ ବ୍ରହ୍ମାଙ୍କୁ ଭଗବାନ କ'ଣ କହୁଛନ୍ତି, ଆଜି ଆମେ ସେଇ କଥାକୁ ଆସ୍ୱାଦନ କରିବା। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷାଦ ଚିତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଜୀ ନିଜର ଯୋଗ ବଳରେ, ତପସ୍ୟା ବଳରେ ସମାଧି ସ୍ଥିତିକୁ ଯାଇ ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରିଛନ୍ତି ଏବଂ ଦର୍ଶନ କଲା ପରେ ଦୟାସାଗର ଚକ୍ରପାଣି ବ୍ରହ୍ମାଙ୍କର ସମସ୍ତ ମନର କଥାକୁ, ଅନ୍ତରର ବ୍ୟଥାକୁ ବୁଝିପାରିଛନ୍ତି ପ୍ରଭୁ। କାହିଁକି ଭଗବାନ ପରା ଅନ୍ତର୍ଯାମୀ। ଆମେ ଯାହା କରୁଛନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଯାହା କହୁଛେ, ଯାହା କରୁଛେ, ଯାହା ଚିନ୍ତା କରୁଛେ, ସବୁ ତ ସେଇ ଅନ୍ତରେ ରହି ମହାପ୍ରଭୁ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ପ୍ରତିକ୍ଷଣରେ ଆମ ପାଖରେ ଅଛନ୍ତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ହେ ମହାପ୍ରଭୁ, ଆପଣ ଅନ୍ତରେ ଅଛନ୍ତି, ଆପଣ ବାହାରେ ଅଛନ୍ତି, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଆଜି ବ୍ରହ୍ମାଙ୍କ ମନରେ ଯେଉଁ କ୍ଷୋଭ ସୃଷ୍ଟି ହେଇଛି, ଯେଉଁ ଦୁଃଖ ସୃଷ୍ଟି ହେଇଛି, ଯେଉଁ ସଂଶୟ ସୃଷ୍ଟି ହେଇଛି, ତାକୁ ବିନାଶ କରିବା ପାଇଁ ମହାପ୍ରଭୁ ନିଜେ ବ୍ରହ୍ମାଙ୍କୁ କିଛି କହିବାକୁ ଯାଉଛନ୍ତି। ତେବେ କାହିଁକି ବ୍ରହ୍ମାଙ୍କ ମନରେ ଖେଦ ସୃଷ୍ଟି ହେଇଛି ନା, ବ୍ରହ୍ମା ନିଜେ ଦେଖିଲେ ଭଗବାନଙ୍କର ନାଭି ପଦ୍ମରୁ ସୃଷ୍ଟି, ତାଙ୍କ ନାଭିରୁ ଏକ ପଦ୍ମ, ସେଇ ନାଭିର ନାଳ ଭିତରେ ପ୍ରବେଶ କରି କରି ବା ସେ ପଦ୍ମର ନାଳ ଭିତରେ ପ୍ରବେଶ କରି କରି ବ୍ରହ୍ମା ଅନେକ ଦିନ ଖୋଜିଛନ୍ତି ୟାର ମୂଳ କେଉଁଠି, କେଉଁଠୁ ମୁଁ ଆସିଲି, କିନ୍ତୁ ପାଇନାହାନ୍ତି। କେତେ ବର୍ଷ ବିତିଗଲା। ତ ଯେତେବେଳେ ଭଗବାନଙ୍କୁ ସମାଧିରେ ଦର୍ଶନ କରିଛନ୍ତି ଏବଂ ଦେଖୁଛନ୍ତି ଭୟଙ୍କର ଭାବରେ ପବନ ବହିବାକୁ ଲାଗିଛି, ଜଳରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି। ବ୍ରହ୍ମା ଭୀତତ୍ରସ୍ତ ହେଇ ପଡ଼ିଛନ୍ତି। ଇଏ ଭୟଙ୍କର ପବନ, ତା ସହିତ ଉତ୍ତାଳ ତରଙ୍ଗ ମାଡ଼ି ଆସୁଛି। ଯେତେବେଳେ ପଦ୍ମ, ଯେଉଁ ପଦ୍ମନାଳ ଉପରେ ବିରାଜମାନ କରିଛନ୍ତି, ପଦ୍ମ ଉପରେ ବସିଛନ୍ତି, ସେ ପଦ୍ମ ଅସ୍ଥିର ହେଇ ପଡ଼ୁଛି। ବ୍ରହ୍ମାଙ୍କ ମନ ବିଚଳିତ ହେବା ସ୍ୱାଭାବିକ। ବ୍ରହ୍ମା ସେଇ ଜଳକୁ ଆଉ ସେ ପବନକୁ ନିଜେ ପିଇ ଯାଇଛନ୍ତି ଏବଂ ସ୍ଥିର ହେଇ ସୁଖରେ ଆସନରେ ବସିଲା ପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ମନ ଭିତରେ ବାସନା ଅଛି, ହେ ମହାପ୍ରଭୁ, ଆପଣଙ୍କର ସମସ୍ତ ଶକ୍ତି ଆପଣ ମୋତେ କୃପା କରି ପ୍ରଦାନ କରିଛନ୍ତି। ମୁଁ ସୁପ୍ତ ଥିଲେ ମଧ୍ୟ ଆପଣଙ୍କର ଜ୍ଞାନ ଶକ୍ତି, ଦିବ୍ୟ ଶକ୍ତି, କ୍ରିୟାଶକ୍ତି ଆପଣ ମୋତେ ପ୍ରଦାନ କରିଛନ୍ତି। ହେ ପ୍ରଭୁ, ମୋତେ କିଛି ଆଦେଶ ହେଉ। ଆପଣ ଆଦେଶ କରିବା ଦ୍ୱାରା ଏ ସୁନ୍ଦର ସୃଷ୍ଟିକି ମୁଁ ନିର୍ମାଣ କରିବାରେ ସମର୍ଥ ହେବି। ଭଗବାନ ଆଜି ବ୍ରହ୍ମାଙ୍କ ସ୍ତୁତିରେ, ସ୍ତବରେ ପ୍ରୀତ ହେଇ ନିଜେ କହୁଛନ୍ତି। କ'ଣ ଭଗବାନ କହୁଛନ୍ତି? ହେ ବେଦ ଗର୍ଭ ବ୍ରହ୍ମା ଦେଖ ଗୋବିନ୍ଦ, ବେଗେ ତୁ ଛାଡ଼ ମନ ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯେ କଳ୍ପିତେ ମାଗୁ ଯାହା ଗୋବିନ୍ଦ, ଆଗେ ମୁଁ କରିଅଛି ତାହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଏବେ ତପେ କର ଆଶା ଗୋବିନ୍ଦ, ମୋ ବିଦ୍ୟା ବଳ ତୋ ଭରସା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତପ ବିଦ୍ୟା ବେନି ବଳେ ଗୋବିନ୍ଦ, ସୃଷ୍ଟି ତୁ କର ମହାଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ପରମ କାରୁଣିକ ମହାପ୍ରଭୁ ନିଜେ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ଶୋକ ସନ୍ତାପ ଦୂର କର। ତମ ମନ ଭିତରେ ଯେଉଁ ଶଙ୍କା ଆସିଛି ବା ସନ୍ଦେହ ଆସିଛି, କାହିଁକିନା ସ୍ୱାଭାବିକ ସନ୍ଦେହ ଦୋଳାରେ ଦୋଳି ଚିତ୍ତ ଅତି ଦୀନ, ହୀନ ସ୍ୱଭାବରେ ମୋର ଅନ୍ତର ମଳିନ। ଯେହେତୁ ଆମମାନଙ୍କର ସ୍ୱଭାବ ବେଳେବେଳେ ମଳିନ ହେଇଯାଏ, କେହି କ'ଣ କେବେ ଚାହେଁ କାହାର ଘରକୁ ଅପରିଷ୍କାର କରିବା ପାଇଁ? କେତେ ଯତ୍ନରେ ଘର ଆପଣମାନେ ବନେଇଛନ୍ତି, କେଡ଼େ ଦାମିକିଆ ଟାଲି ମାର୍ବଲ ଲଗେଇଛନ୍ତି, ପୁସ୍ ଡୋର୍ ବି ଲଗେଇଛନ୍ତି, ଯେଉଁ କବାଟ ଲଗେଇଛନ୍ତି ଠେଲିକିରି ପଶିବେ, ପୁଣି ତା ଭିତରେ ଅଳିଆ ହେଉଛି କେମିତି, ଅଳିନ୍ଦୁ ଲାଗୁଛି କେମିତି, ମଇଳା ଆସୁଛି କୁଆଡ଼ୁ? ପୁଣି ଝାଡ଼ୁ ନ ମାଇଲେ ତ ହେଉନି, ସଫା କରିବାକୁ ପଡ଼ୁଛି। ଯେମିତି ଘର ଭିତରକୁ କେହି ନ ଚାହିଁଲେ ମଧ୍ୟ ଅଳିଆ ଧୂଳି ପ୍ରବେଶ କରିଯାଏ, ଠିକ୍ ସେଇଭଳି ଭାବରେ ଆମ ଶରୀରରେ, ଆମ ମନରେ ଆମେ ନ ଚାହିଁଲେ ମଧ୍ୟ ବେଳେବେଳେ ଚିନ୍ତା ଚେତନା ଭିତରକୁ ପଶି ଆସୁଛି, ବାର ଚିନ୍ତା ଚାଲି ଆସୁଛି, ବାର କଥା ମନରେ ପଶିଯାଉଛି, ଅଳିଆ କଥା ପଶିଯାଉଛି। ତେଣୁ ଏ ମନରୂପକ ଆଇନାକୁ ସଫା କରିବାକୁ ହେଲେ ଆମକୁ ସେଇ ଚିନ୍ତାମଣିଙ୍କର ଚିନ୍ତା କରିବାକୁ ପଡ଼ିବ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାର ପ୍ରଥମ ଦୋହାରେ କହୁଛନ୍ତି, ଭଗବାନଙ୍କର ବା ଗୁରୁଙ୍କର ଚରଣ ରଜ ଅର୍ଥାତ୍ ଗୁରୁଙ୍କ ପଦାଙ୍କ ଅନୁସରଣ କରି ଯଦି ଚଳିବା, ନିଜ ମନ ମୁକୁର ସୁଧାରୀ, ମନରୂପକ ଆଇନା ସୁଧାରିବା ପାଇଁ କେବଳ ଗୁରୁ ପଦାଶ୍ରୟ ହେବା ଦରକାର। ଗୁରୁଙ୍କ ଚରଣାଶ୍ରିତ ହେଇ ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଯଦି ଚାଲିବା, ତାହେଲେ ମନରୁ ମଇଳା ତୁଟିଯିବ। ଆଜି ଭଗବାନ କହୁଛନ୍ତି, ହେ ବେଦବର ବ୍ରହ୍ମା, ତୁମ ମନରେ ଯେଉଁ ସନ୍ତାପ ଅଛି, ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗ ତୁ ଛାଡ଼ ମନ ଦୁଃଖ। ମନରେ ତୁମର ଦୁଃଖ ଆସିଛି ନା, ଯେ ସଂସାର ଡୁବି ଯାଉଛି, ବୁଡ଼ି ଯାଉଛି। ଆରେ କାହିଁକିନା ଆସିବା ସ୍ୱାଭାବିକ କଥା, ଯେହେତୁ ମନ ଅଛି, ଦୁଃଖ ସୁଖ ଏ ତ ମନରେ ହେବା ହିଁ ହେବ। କିନ୍ତୁ ଆତ୍ମାକୁ ଏସବୁ କଥା କିଛି ଲାଗେ ନା। ମନ ଯେହେତୁ ଅଛି, ଆମେ ସୁଖ ଅନୁଭବ କରୁଛେ, ଆମେ ଦୁଃଖ ଅନୁଭବ କରୁଛେ, ଆମେ ହାନି ଆଉ ଲାଭ ଅନୁଭବ କରୁଛେ, ନିନ୍ଦା ପ୍ରଶଂସା ଅନୁଭବ କରୁଛେ। କିନ୍ତୁ ଆତ୍ମାକୁ ଏସବୁ ଜିନିଷର କିଛି ଫରକ ପଡ଼େ ନା। ନା ସିଏ ନିନ୍ଦାରେ ଅଛନ୍ତି, ନା ସିଏ ସ୍ତୁତିରେ ଅଛନ୍ତି, ନା ସିଏ ଲାଭରେ ଅଛନ୍ତି, ନା ସେ କ୍ଷୟରେ ଅଛନ୍ତି, କ୍ଷତିରେ ଅଛନ୍ତି। ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ, ତୁ ଯେ କଳ୍ପିତେ ମାଗୁ ଯାହା, ତୁ କଳ୍ପନା କରୁଛୁ ଯାହା ମାଗିବା ପାଇଁ, ମୁଁ ସେସବୁ କଥା ଆଗରୁ ବ୍ୟବସ୍ଥା କରି ସାରିଛି।
ଦେଖନ୍ତୁ ପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ। ଛୁଆ ଜନ୍ମ ହେବା ପୂର୍ବରୁ ସେ ମାତୃସ୍ତନରେ କ୍ଷୀର ଦେଇଛନ୍ତି ପିଇବା ପାଇଁ। ଆହା, କେଡ଼େ ଦୟାଳୁ! ପ୍ରତ୍ୟେକ ଜୀବ, ଗୋଟେ ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବିରାଟ କାୟ ହାତୀ ପର୍ଯ୍ୟନ୍ତ କାହାକୁ ମହାପ୍ରଭୁ ବ୍ୟବସ୍ଥା ନ କରିଛନ୍ତି, ଅନ୍ନସଂସ୍ଥାନ ନ କରିଛନ୍ତି? ସାଧାରଣ ମଣିଷଟିଏ, ତା ପାଖରେ ଆଧାର କାର୍ଡ଼ଟି ଅଛି, ରେସନ କାର୍ଡ଼ଟି ଅଛି। ପିମ୍ପୁଡ଼ି ପାଖରେ ରେସନ କାର୍ଡ଼ ଅଛି ନା କୌଣସି ପଶୁପକ୍ଷୀଙ୍କ ପାଖରେ ଏ ବ୍ୟବସ୍ଥା ଅଛି ଯାଇ କେଉଁଠି ଯାଇକରି ସେମାନେ ଦେଖେଇଲେ ମିଳିବ? ଭଗବାନ ସମସ୍ତଙ୍କୁ ଯୋଗେଇଛନ୍ତି। ସକାଳୁ ଉଠିଲେ କାଉର କାହା କାହା ଶବ୍ଦ, କୋଇଲର କୁହୁ କୁହୁ ଶବ୍ଦ କାହାକୁ ନ ଦେଇଛନ୍ତି? ଏ ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁ ଯେତେ ଜୀବ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ସଂସ୍ଥାନ ରଖିଛନ୍ତି। ସମସ୍ତେ ଯିଏ ଯେମିତି ଉପାୟରେ ହେଉନା କାହିଁକି ଭୋଜନ ଗଣ୍ଡେ ପାଉଛି। କିନ୍ତୁ ମଣିଷ ଇଏ ଦିନ ରାତି ଖଟି ଖଟି ମଧ୍ୟ ତା ପେଟ ଚାଖଣ୍ଡକ ପାଇଁ ତାଙ୍କୁ ଅଟୁନି, ଆଉ ଦରକାର ଖାଦ୍ୟ କ'ଣ ନାହିଁ, ଲୋଭ, ଆଉ ମୋତେ ଦରକାର। ଏଥିପାଇଁ ଦୁଃଖ ପାଇବା ତ ନିଶ୍ଚିତ କଥା। ଅଶାନ୍ତସ୍ୟ କତ ସୁଖମ, ଯିଏ ଅଶାନ୍ତିରେ ରହିଲା ତାକୁ ସୁଖ କେଉଁଠି ମିଳିବ? ତାର ତ ସବୁବେଳେ ଦରକାର, ଆଉ ଦରକାର, ଆଉ ଦରକାର। କିନ୍ତୁ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ରହିବା, ଇଏ ହେଉଛି ବୁଦ୍ଧିମତାର କାମ। ତେଣୁ କହିଲେ, ହେ ବେଦବର ବ୍ରହ୍ମା, ତମେ ଯେଉଁଥିପାଇଁ କଳ୍ପନା କରୁଛ, ମୋତେ କହିବା ପାଇଁ ଯେଉଁ ଚେଷ୍ଟା କରୁଛ, ବ୍ରହ୍ମା, ମୁଁ ସବୁ ବ୍ୟବସ୍ଥା କରିସାରିଛି। ଦେଖନ୍ତୁ ଭଗବାନ ଆମ ପାଇଁ କ'ଣ ନ ଦେଇଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ବାୟୁ, ଅଗ୍ନି, ପଞ୍ଚତତ୍ତ୍ୱ ଦେଇଛନ୍ତି, ଯାହା ଆମ ଜୀବନ ନିର୍ବାହ କରିବା ପାଇଁ କେତେ ସରସ ସୁନ୍ଦର ହେଉଛି। ସାଧାରଣତଃ ଟିକେ ଆମେ ଯଦି ଆମକୁ ଅମ୍ଳଜାନର ଅଭାବ ପଡ଼ୁଛି, ଆମେ ଡାକ୍ତରଖାନାର ସାହାଯ୍ୟ ନେଉଛେ, ସେ ଅମ୍ଳଜାନ ପାଇଁ ପଇସା ଦେବାକୁ ପଡ଼ୁଛି, ପାଣି ପାଇଁ ପଇସା ଦେବାକୁ ପଡ଼ୁଛି। କିନ୍ତୁ ଭଗବାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମମାନଙ୍କୁ ଯୋଗେଇ ଚାଲିଛନ୍ତି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅମ୍ଳଜାନ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ଜଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଜଳ ବ୍ୟବହାର କଲେଣି। ତେବେ ଚିନ୍ତା କରନ୍ତୁ ତ, ଭଗବାନ କେଡ଼େ ଦୟାଳୁ, ସେ ଆମ ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ଜନ୍ମ ହେବା ପୂର୍ବରୁ ଛୋଟ ଶିଶୁ ସିଏ କୁଆଁ କୁଆଁ ହେବା ପୂର୍ବରୁ ତା ପାଇଁ ତ ପୁଣି ଖାଦ୍ୟ ରଖିଛନ୍ତି ସିଏ। ତେଣୁ ବ୍ରହ୍ମା, ତମେ ଯେଉଁ କଥା ଚିନ୍ତା କରିଛ, ମୁଁ ସମସ୍ତ ବ୍ୟବସ୍ଥା କରିସାରିଛି। ତୁ ଏବେ ତୁଜେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ କଳ୍ପନା କରି ଯାହା ମାଗିବାକୁ ମୋତେ ଇଚ୍ଛା କରୁଛୁ, ମୁଁ ଆଗରୁ ସବୁ ବ୍ୟବସ୍ଥା କରିସାରିଛି ବ୍ରହ୍ମା। ତେଣୁ ତୋର ବଳ ହେଉଛି ମୋ ପାଖରେ ଭକ୍ତି କରିବା, ଆଉ ମୋର ଯେଉଁ ବିଦ୍ୟା ମୁଁ ପ୍ରଦାନ କରିଛି। ଭଗବାନ ନିଜେ ବ୍ରହ୍ମାଙ୍କୁ କହୁଛନ୍ତି ନା, ବ୍ରହ୍ମା ତ ତାଙ୍କର ପୁତ୍ର, ତେଣୁ ବ୍ରହ୍ମାଙ୍କୁ କହିବାର କିଛି ଅସୁବିଧା ନାହିଁ। କହୁଛନ୍ତି, ହେ ବ୍ରହ୍ମା, ମୋ ବିଦ୍ୟା ବଳ ତୋ ଭରସା। ସବୁଠୁ ତୋର ବଡ଼ ଭରସା କ'ଣ? ମୋର ଯେଉଁ ବିଦ୍ୟା ବଳ। କାହିଁକିନା ବନ୍ଧୁ ବଳ, ଭାଇ ବଳ, ଏ ବଳ ଦିନେ କମିଯିବ, କିନ୍ତୁ ବିଦ୍ୟା ବଳ ଯଦି ପାଖରେ ଥିବ ଆପଣ କେଉଁଠି ହଟିବେ ନାହିଁ। ଦିବ୍ୟାତ୍ମା ଆମେ ଆସ୍ୱାଦନ କରୁଥିଲେ, ପ୍ରକୃତରେ ବିଦ୍ୟା ବଳ ଠାରୁ ଆଉ ବଡ଼ ବଳ କିଛି ନାହିଁ। ସେଇଥିପାଇଁ ରାଜା ସିନା ପୂଜା ପାଏ ଆପଣା ଦେଶରେ, କିନ୍ତୁ ବିଦ୍ୟାବାନ ପୂଜା ପାଏ ଦେଶ ବିଦେଶରେ। ବିଦ୍ୟା ବଳ ଠାରୁ ଆଉ ବଡ଼ ବଳ ନାହିଁ। ଭଗବାନ କହିଲେ, ହେ ବ୍ରହ୍ମା, ତୁମ ପାଖରେ ମୋର ଯେଉଁ ବିଦ୍ୟା ବଳ ଅଛି, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ତୁ ଏବେ ତପେ କର ଆଶା, ତପସ୍ୟା କର, ଆଉ ମୋ ବିଦ୍ୟା ଏ ଯୋଡ଼ିଏ ବଳ ତୁମକୁ ବହୁତ ସହାୟ ହେବ, ତୁମକୁ ବହୁତ ସାହାଯ୍ୟ କରିବ। ତେଣୁ ଏ ତପ ବିଦ୍ୟା ବେନି ବଳେ, ସୃଷ୍ଟି ତୁ କର ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତପ ବିଦ୍ୟା ବେନି ବଳେ, ସୃଷ୍ଟି ତୁ କର ମହାଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ବ୍ରହ୍ମା, ଏ ତପ ବଳ ଆଉ ବିଦ୍ୟା ବଳ, ଏ ଦୁଇଟି ବଳ ତୁମ ପାଖରେ ଅଛି ମୋର କୃପାରୁ। ତେଣୁ ଏ ତପ ବିଦ୍ୟା ବେନି ବଳେ, ସୃଷ୍ଟି କର ମହାଜଳେ। ଏ ଜଳ ଭିତରେ ଯେତେବେଳେ ପ୍ରଳୟ ହେଇଯାଇଥିଲା, ସମସ୍ତେ ମୋ ଭିତରେ ସ୍ଥିତ ହେଇକିରି ଅଛନ୍ତି, ସୁପ୍ତ ହେଇକିରି ଅଛନ୍ତି। ପୁନଶ୍ଚ ବ୍ରହ୍ମା, ତୁମେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କର। ଆଉ ତୁମ ପାଖରେ ଯେହେତୁ ଯୋଡ଼ିଏ ବଳ ରହିଲା, ବିଦ୍ୟା ବଳ ଏବଂ ତପ ବଳ, ଅବଶ୍ୟ ତୁମ ଦ୍ୱାରା ଏହା ସମ୍ଭବ ହେବ। ଭଗବାନଙ୍କର ବ୍ରହ୍ମାଙ୍କ ପ୍ରତି ଏ ପ୍ରକାର ନିର୍ଦ୍ଦେଶ ହେଲା। ପୁନଶ୍ଚ ଭଗବାନ କହୁଛନ୍ତି, ବ୍ରହ୍ମା, ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା କହିଲେ ବ୍ରହ୍ମାଙ୍କୁ ଭଗବାନ। କହିଲେ, ବ୍ରହ୍ମା, ସମାଧି ଯୋଗେ ଭକ୍ତି କର। ଭକ୍ତି କରିବ ଯେ ସମାଧି ଯୋଗ ଦ୍ୱାରା, ଅର୍ଥାତ୍ ଅଷ୍ଟମ ଯୋଗର ଯେଉଁ ଅଷ୍ଟମ ସୋପାନ ରହିଛି, ଯୋଗର ଯେଉଁ 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ସେଇ ସ୍ତରରେ ପହଞ୍ଚିଲା ପରେ ଜି ଥାଇ ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ। ସମାଧି ଅବସ୍ଥା ସାଧାରଣତଃ ସାଧୁସନ୍ତଙ୍କର ଦେହ ରକ୍ଷା ହେଲେ ସମାଧି ଦିଆଯାଏ। ସମାଧି ମାନେ ଏଇଟା ଶରୀରର ଶେଷ ଅବସ୍ଥା। କିନ୍ତୁ ସନ୍ଥ ମହାପୁରୁଷମାନେ ଗୁରୁଦେବଙ୍କ କୃପାରୁ ଏଇ କୌଶଳକୁ ଶିକ୍ଷା କରିଥାନ୍ତି, ଦେହ ଥାଇକିରି ମରିବାର କୌଶଳ। କହିଲେ ଦେହ ଥାଇ ଯେବେ ମରିପାରିବୁ, ତେବେ ସେ ଭଜନ କରିପାରିବୁ। ଦେହ ଥିବ ଅର୍ଥାତ କିଛି ଇନ୍ଦ୍ରିୟମାନେ କାନ ନା ଶୁଣୁଥିବ, ଆଖି ନା ବାହ୍ୟ ଜିନିଷ ଦେଖୁଥିବ, ସମ୍ପୂର୍ଣ୍ଣ ଅନ୍ତର୍ମୁଖୀ ଅବସ୍ଥା। ଏଇ ଅନ୍ତର୍ମୁଖୀ ଅବସ୍ଥାରେ ଯେତେବେଳେ ଆମେମାନେ ସ୍ଥିତ ହେବା, ଆଉ ବାହ୍ୟ ଜିନିଷ କିଛି ଶୁଭିବନି, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ ପଞ୍ଚ ତନ୍ମାତ୍ରା, ଏଇଥିରେ କିଛି ସଙ୍ଗ ରହିବ ନାହିଁ। 10ଟି ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ଯାକ ନିଶ୍ଚଳ ହେବେ, ଅନ୍ତର୍ମୁଖୀ ହେବେ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ, ଏମାନେ ସମସ୍ତେ ଯେତେବେଳେ ଅନ୍ତର୍ମୁଖୀ ହେବେ, ସେଇ ସମୟରେ ଭଗବାନଙ୍କୁ ଯେଉଁ ଭକ୍ତିଟି ହେବ, ସମାଧି ଯୋଗେ ଭକ୍ତି କର। ବାହାର ସମସ୍ତ ଇନ୍ଦ୍ରିୟକୁ ଅନ୍ତର୍ମୁଖୀ କରି ଭଗବାନଙ୍କୁ ଭକ୍ତି କରିବା। କେବଳ ପ୍ରଭୁ ଆଉ ଆମେ, କେବଳ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ସେଇ ସମୟରେ କେବଳ ଭଗବାନ ମୋର ଇଷ୍ଟ, ମୋର ଦେହମୂର୍ତ୍ତି, ସେ ହିଁ ମୋତେ ଦର୍ଶନ ଦେଉଥିବେ, ଆଉ ମୁଁ ଧ୍ୟାତା, ତାଙ୍କୁ ଧ୍ୟାନ କରୁଛି। ଧ୍ୟାନ କଲା ବାଲା, ଧ୍ୟେୟ ଧ୍ୟାନ ଧାତା ଯେତେବେଳେ ଏକାକାର ହେଇଯିବେ, ନା ବାହାର ଜିନିଷ ଶୁଭିବ, ନା ନିନ୍ଦା ପ୍ରଶଂସା ବାଧିବ, ନା ସୁଖ ଦୁଃଖ ଲାଗିବ। ତେଣୁ ହେ ବ୍ରହ୍ମା, ତମେ ସେଇ ସ୍ଥିତିକି ଯାଅ ମୋର ଆଶୀର୍ବାଦରୁ। ବ୍ରହ୍ମା, ତୁମେ ଯେତେବେଳେ ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର, ତମେ ଯଦି ଭକ୍ତି କରିବ, ଏ ସଂସାରକୁ ସୁନ୍ଦର ଭାବରେ ପୁନଶ୍ଚ ନିର୍ମାଣ କରିବାକୁ ସମର୍ଥ ହେବ। ଆଉ ସଂସାରରେ ତୁମେ ଯାହାଙ୍କୁ ସମସ୍ତଙ୍କୁ ସୃଷ୍ଟି କରିବ, ସମସ୍ତଙ୍କ ଭିତରେ ମୁଁ ହିଁ ଅଛି। ସର୍ବಂ ଖଲିଦଂ ବ୍ରହ୍ମ, ମୁଁ ସବୁଠି ଅଛି। ଈଶାବାସ୍ୟଂ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ୟକ ଶିଶୁଦିନାମ। ଭଗବାନ ସବୁଠି ଅଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ମୋତେ ସବୁଠି ଦେଖିବ। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ଯୋ ମାଂ ପଶ୍ୟତି ସର୍ବତ୍ର, ସର୍ବତ୍ର ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ଗୀତାରେ କହିଲେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମା, ମୋତେ ସବୁଠି ଦେଖିବୁ, ମୋ ଭିତରେ ସମସ୍ତଙ୍କୁ ଦେଖିବୁ, ସମସ୍ତଙ୍କ ଭିତରେ ମୋତେ ଦେଖିବୁ। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ସମସ୍ତଙ୍କ ଭିତରେ ଅଛି, ମୋ ଭିତରେ ସମସ୍ତେ ଅଛନ୍ତି। ଏଇ ଅବସ୍ଥା କେତେବେଳେ ଜଣଙ୍କୁ ପ୍ରାପ୍ତ ହେବ? ଗୀତାରେ କହିଲେ ଭଗବାନ, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁଠି ଦେଖିଲା, ସର୍ବଞ୍ଚ ମୟି ପଶ୍ୟତି, ମୋ ଭିତରେ ସମସ୍ତଙ୍କୁ ଦେଖିଲା, ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ଯଦି ଆମେ ତାଙ୍କୁ ସବୁଠି ଦେଖିବା, ସେ ନିଶ୍ଚୟ ଆମକୁ ସବୁଠି ଦେଖିବେ। ତେଣୁ ବ୍ରହ୍ମାଙ୍କୁ ଆଜି ଭଗବାନ ଏଇ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ
ବେଦବର, ତାର ସଂଶୟ ଯାଇ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ଆଜି ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି, ଯାହା ଆମ ସମସ୍ତ ଭକ୍ତ ସମାଜ ପାଇଁ ପ୍ରଣିଧାନ ଯୋଗ୍ୟ। ପ୍ରଭୁ କହିଲେ, ହେ ବ୍ରହ୍ମା, ମୋତେ ଦେଖିବୁ ସର୍ବମୟେ, ସବୁଠି ମୁଁ ଅଛି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ସବୁଠି ମୁଁ ଅଛି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା, କାହିଁ ତୁମ ରୂପ ପ୍ରଭୁ ନୟନରେ ଦେଖେ ନା। ପ୍ରଭୁ ଆପଣ ସବୁଠି ଅଛନ୍ତି, ଆପଣଙ୍କ ସ୍ୱରୂପ ସିନା ଦେଖାଯାଉନି, କିନ୍ତୁ ଆପଣ ଅତ୍ର ତତ୍ର ସର୍ବତ୍ର ସବୁଠି ବିଦ୍ୟମାନ କରିଛନ୍ତି। କହିଲେ, ହେ ବ୍ରହ୍ମା, ମୁଁ ବସେ ସର୍ବପ୍ରାଣୀ ମନେ, ସମସ୍ତ ପ୍ରାଣୀମାନଙ୍କ ଭିତରେ ମୁଁ ବିରାଜମାନ କରିଥାଏ। କେମିତି ନା ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନି। ଇନ୍ଧନ ତା ଭିତରେ ଯେମିତି ଅଗ୍ନି ଲୁଚିକିରି ଅଛି, କାଠ ଥୁଆଇଛି, କୋଇଲା ଥୁଆଇଛି, ତା ଭିତରେ ଅଗ୍ନି ନାହିଁ? ମନକୁ ମନ ଅଗ୍ନି କ'ଣ ବାହାରୁଛି? ଗୋଟିଏ କାଠ ସହିତ ଗୋଟିଏ କାଠର ଘର୍ଷଣ ହେଲେ ଅଗ୍ନି ପ୍ରକାଶିତ ହେଉଛନ୍ତି, କୋଇଲା ସହିତ କୋଇଲାର ଘର୍ଷଣ ହେଲେ ଅଗ୍ନି ପ୍ରକାଶିତ ହେଉଛନ୍ତି, କିମ୍ବା ଦିଆସିଲି କାଠିଟେ ମାରିଦେଲେ ଅଗ୍ନି ଅଛନ୍ତି, କେବଳ ପ୍ରକାଶିତ ହେଉଛନ୍ତି। ଯେମିତି କାଠ ଭିତରେ ବା ଇନ୍ଧନ ଭିତରେ ଅଗ୍ନି ଲୁଚିକିରି ଥାଏ, ମୁଁ ସେମିତି ସର୍ବଘଟରେ ବିରାଜମାନ କରୁଛି, ସବୁଠି ମୁଁ ଅଛି। ମୋତେ ଦେଖେ ଯେ ବେଦବର, ତାର ସଂଶୟ ଯାଇ ଦୂର। ଯିଏ ସବୁଠି ମୋତେ ଦେଖେ ତାର ଆଉ ଦୁଃଖ ରହିବ? ସେ ଜାଣିବ ସମ୍ପଦ ବିପଦ ଦୁଃଖ ସୁଖ ହାନି ଲାଭ ବିନା ତାଙ୍କ କୃପାରେ କିଛି ହେଉନି। ଆମେ ଯିଏ ଯେଉଁ ସ୍ଥିତିରେ ଅଛେ ଭଗବାନଙ୍କର ଇଚ୍ଛା, ତାହେଁ ସେ ହିଁ ଇଚ୍ଛାମୟ ଚିନ୍ତାମଣି ମହାପ୍ରଭୁ ଯେତେବେଳେ ଯେମିତି ରଖିଛନ୍ତି ସେଥିରେ ସନ୍ତୁଷ୍ଟ ରହିବା, ତାଙ୍କୁ କୃତଜ୍ଞତା ଜଣାଇବା, ଇଏ ହେଉଛି ଭକ୍ତର କାମ। ତେଣୁ ହେ ବ୍ରହ୍ମା, ତୁମେ ମୋତେ ସବୁଠି ଦେଖ ଆଉ ମୋ ଭିତରେ ସମସ୍ତ ଜଗତକୁ ଦେଖ। ତୁମର ସମସ୍ତ ସଂଶୟ, ଯେଉଁଥିପାଇଁ ତୁମ ମନରେ ଦୁଃଖ ଆସିଛି, ଯେଉଁଥିପାଇଁ ତୁମ ମନରେ କ୍ଷଦ ଆସିଛି, ତାହା ନିଶ୍ଚିନ୍ତ ଦୂରୀଭୂତ ହେଇଯିବ। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପୁନଶ୍ଚ ଭଗବାନ ବ୍ରହ୍ମାଙ୍କୁ କ'ଣ କହୁଛନ୍ତି, ସେଇ ଅମୃତମୟୀ କଥାକୁ ଆମେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ତ ସମୟ ହେଇଯାଇଛି। ତେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।